ବର୍ତ୍ତମାନ ଆମେ ଯିବା କଥା ସେଇ ଡ୍ୟାମ୍ ଦେଖିଲା ପରେ ଦେବଦରାଠୁ ପଦ୍ମପୁର, ପଦ୍ମପୁର ଆସିକି ଆମେ ବର୍ତ୍ତମାନ ପୁଣି ହରିଶଙ୍କର ପଳେଇ ଆସିଲୁ। ଯେହେତୁ ଆମ ପାଖରେ ସମୟ ଅଛି, ଆମେ ହରିଶଙ୍କର ଯିବୁ ନ ଯିବୁ ଭାବୁଥିଲୁ, କିନ୍ତୁ ହରିଶଙ୍କର ବର୍ତ୍ତମାନ ପଳେଇ ଆସିଲୁ। ଦେଖନ୍ତୁ କେତେ ଗାଡ଼ି ସେଠି ହେଇଛି, କେତେ ଲୋକ ଆସିଛନ୍ତି, ପ୍ରବଳ ଲୋକ। ଆମ ଗାଡ଼ି ଏଠି ପାର୍କିଂ ହେବ। ଆସ, ପଳେଇ ଆସ। ଆସୁ ହେରିକା ପଳେଇଲେଣି ଆଗରେ। କେତେ ବଡ଼ ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼। ଗ୍ୟାସ୍ ହେଇଯାଇଛି, ସେ ଟିକେ ଜଲଜିରା ପିଇବ। ଖୋଲି ପାରୁନି। ଏଠି ବହୁତ ଦୋକାନ ନା ତାଠୁ। ଚାଲ। ଆରେ, ତଳେ ଗଲେ ନା ଉପରକୁ ଗଲେ? ଚାଲ।
ଭଗବାନ, ଚାଲିବାକୁ ତମେ ଯା, ମୁଁ ଯିବିନି ଆଉ ବସି। ଏଇ ଲୋକ ଗୋଟେ ସିନ୍ଦୁର ଏଠୁ ନବ।
କୋଉ ସିନ୍ଦୁର?
ଏଇ ନାଲିଆ ସିନ୍ଦୁର।
କାଇଁ ନବ ଆଉ କଣ? କୋଉଟା ନେଲେ ସିନ୍ଦୁର କାଇଁ?
ଏଇ ମୁଁ ଗଦେଇ ସିନ୍ଦୁର।
ଓହୋ ହୋ ହୋ ହୋ। ଦେଖିଲୁ, ଠିଆ ହେଲୁ। ଏମିତି ବାଡ଼ା ନେଇକି ସେଟା।
ମୁଁ ୟା ପଟୁ ଆସିବି।
ପିନ୍ଧୁନ, କିଏ ମନା କରୁଛି?
ନାଇଁ, ଆଉ ଚାଲିପାରିବିନି।
ହଁ, ଦେଖିଲେଣି। ଏଇଟା କେତେ ଅଛି? ହଉ ହଉ, ଆଣିବା। ହଁ।
ଦେଖିଲ ତମ ପୁଅ କେମିତି?
ହୁଁ, ତମ ବୁଦ୍ଧିଆରେ ପୁଅ ବୋପା ପଇସା ଦେଇ କିଣିଛି, ପୁଅ କହୁଛି ଛଡ଼େଇ ନେଇ, ମାଙ୍କଡ଼କୁ କହୁଛି। କାହିଁ, ତା ପାଖରେ ଅଛି ଯେ। ସୁଧୀର ଭାଇ, ମାଙ୍କଡ଼ ଅଛି, ଦେଖିକି ଲୁଚେଇ ରଖିଦିଅ। ଆସ ଆସ ଆସ, ସିଏ ଗଲେଣି ହାଡ଼େ। କେତେ ସୁନ୍ଦର ଭାବରେ ରଖିଛନ୍ତି ସଜାଡ଼ିକି ନା। ଆସ। ମାମା ପିଇଲା ନା ପିଇଲାନି? ମାଙ୍କଡ଼ ଦେଖୁଛୁ କି ନାଇଁ, କୋଉଠି ବସିଛି ତୋ ପାଖରେ? ନାଇଁ ନାଇଁ, ପାଣିରେ ପାଣି ନାଇଁ, ପାଣି ଅସନା କରିବାନି। କିଏ କରିଛି ବୋଲି ଆମେ କରିବା? ବଢ଼ିଆ ପାଣି କୁଣ୍ଡଟା ଏଠି ହେଇଛି। ହୁଁ। ଭାଉଜ କୁଆଡ଼େ ଗଲେ? ହେ, ଏଡ଼େ ଆଗରେ ନା ପାପାଲି? ଆରେ, ଆଗକୁ ଯାଇଥିବେ କୁଆଡ଼େ ଆଉ। ରେଣୁ।
ମନ୍ଦିର ଦର୍ଶନ କରିବା ପାଇଁ ଲାଇନ୍ ନା କ'ଣ?
ହଁ, ବୋଧେ।
ମନ୍ଦିର ଦର୍ଶନ ଆମେ କରିଦେବା।
ହଁ।
ମନ୍ଦିର ଦର୍ଶନ କରିଦେବା। 45 ମିନିଟ୍ ରହିବ ନା?
ଏ ମିଥୁ, ଗେଲୁ କାହା ପାଖରେ? ଗେଲୁ ସାର୍ଙ୍କ ପୁଅ, ସୁଧୀର ସାର୍ଙ୍କ ପୁଅ। ଯା।
ଏଟା କ'ଣ?
ଏଇଟା କେତେ ଟଙ୍କା ଲେଖାଏ? ଏଇଟା କ'ଣ କ'ଣ ଏରା? ଏଟା ଭଲ ଲାଗିବ ନ ଲାଗିବ?
ଖାଇଥିଲି ଥରେ, ଭଲ ଲାଗିଥିଲା।
ଏ ବାବା, ଏଇ। ମିଠା କମ ଲାଗିବ?
ବର୍ଫି ଯେନ୍ତା ଲାଗବ।
ହଁ।
ବର୍ତ୍ତମାନ ଆମେ ବାହାରିଲୁ ଦର୍ଶନ କରିକି ପଳେଇବୁ। ଯିବାକୁ ଇଚ୍ଛା ନାହିଁ, ତଥାପି କ'ଣ କରିବା, ଯିବାକୁ ତ ପଡ଼ିବ। ପୁରା ଥଣ୍ଡା ଲାଗୁଛି। ହଁ, ସରିଗଲାଣି। ଆବେ, ଏଇପଟା ବଢ଼ିଆ ଉଠୁଛି, ଏଇପଟା ବଢ଼ିଆ ଉଠୁଛି। ଛିଡ଼ା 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 ଛିଡ଼ା। ବଢ଼ିଆ ହେଇଛି, ଚାଲ।
ବାନ୍ତି କରିକି ଖାଇଲେ ଆଉ ବାନ୍ତି କରୁଛ।
ସମୟ ଆସିକି 1 ବାଜିଲାଣି, ତେଣୁ ଆମେ ଏଠୁ ଯିବା ପାଇଁ ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ। ଦେଖନ୍ତୁ କେଟା ସୁନ୍ଦର ଜାଗା ହେଇଛି ହରିଶଙ୍କର ମନ୍ଦିର, ତାର ପରିବେଶ, ତାର ଚତୁଃପାର୍ଶ୍ୱରେ ଯେଉଁ ସାଜସଜ୍ଜା, ପ୍ରାକୃତିକ ପରିବେଶ ସହିତ କୃତ୍ରିମ ପୁରା ଦୁଇଟା ଯାକ ଏଠି ଭରପୁର ହେଇକି ରହିଛି।
ନୃସିଂହନାଥ ଭାଇ ହଉଛି ହରିଶଙ୍କର।
ଆଚ୍ଛା, ନୃସିଂହନାଥ ପଟେ ଯେମିତି, ଏପଟେ ବି ସେମିତି। ଏପଟେ ବି ଆହୁରି ବଢ଼ିଆ ଲାଗୁଛି ତାଠୁ। ଆମର ବନ୍ଧୁମାନେ ସବୁ ଆଗରେ ପଳେଇଲେଣି, ଆମେ ତ ପଛରେ ଯାଉଛୁ ଟିକେ। ସେମାନେ ସେଠି ଯାଇକି ପାହାଚ ଗଡ଼ିଲେଣି, ଦେଖନ୍ତୁ ଆଗରେ।
ଆମେ ଯୋଉ ଭିଡ଼ିଓ କରୁଛୁ, ଆମର
ଭିଡ଼ିଓ ଯେଉଁ କରୁଛୁ, ଆମକୁ ଟିକେ ଡେରି ହେଉଛି। ଆସୁ ବି ତାଙ୍କ ସାଙ୍ଗରେ ଡେଇଁକି ପଳାଉଛି, ତାକୁ ଜଗୁ ଜଗୁ ଏମିତି ଚାଲିଛି। ଆଉ ଆମ ଭୟରେ ନା ଆସୁ ଆଗକୁ ଯାଇପାରୁଛି ନା ଆମ ସାଙ୍ଗେ ରହିପାରୁଛି। ମଝି ମଝିଆ ଦେଖୁନୁ କୁଆଡ଼େ ଯାଇକି ଡେଇଁକି ମଝିରେ ଆଡ଼େ ଆଗରେ ଛିଡ଼ା ହେଇଛି। ମାଙ୍କଡ଼ ଦେଖିଲୁ ନା? ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପଦ୍ମପୁର ପାଖରେ ହରିଶଙ୍କରଠି। ଆମେ 12:30 ହେଇଥିଲା ଖାଇଲୁନୁ, ଆଉ 50-60 କିଲୋମିଟର ପୁରା ଆସିଲୁ। ତା ଭିତରେ ଗୋଟେ ବି ଢାବା ପାଇଲୁନୁ। ଭୋଟରେ ପୁରା ଭୋକରେ ପେଟ ଡହଳ ବିକଳ ହେଲାଣି। ଏଠି ଯାହା ହଉ ପ୍ରଧାନ ଫ୍ୟାମିଲି ଢାବା ଗୋଟେ ଅଛି, ତେଣୁ ଦେଖାଯାଉ କ'ଣ ମିଳୁଛି। ତା ଭିତରକୁ ଯାଉଛୁ ଖାଇବା ପାଇଁ। ଏଠି ଆମର ପାପାଲି ହାଲିଆ ହେଇକି ଛିଡ଼ା ହେଇଛି। ଆସ। No entry. ଧୁଆ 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 କି ବସ, କୋଉଠି ବସ? ରେଡି ବସିଗଲେଣି ଆସିକି ତ?
ଭାଇ ଆସ ଭାଇ।
କେତେଟା ସିଟ୍ ଅଛି? 1, 2, 3, 4, 5, 6, 7, 8, 9, 10, 11। ଚଳିବ।
ଆଗ ପାମ୍ପଡ଼ କାହାର?
ଦେଖନ୍ତୁ, ଭୋକ ସମସ୍ତଙ୍କୁ ହେଲାଣି। ସେ ଭାତ ତରକାରୀ ଦବା ପୂର୍ବରୁ ପାମ୍ପଡ଼ ସମସ୍ତେ ଟିକେ ପାଟିରେ ପକାଉଛନ୍ତି ଜଷ୍ଟ।
ଠାକୁର ଆଉ ବଳିଆ ଠାକୁରଙ୍କ ଅବସ୍ଥା ଯାହା ହେଇଥିଲା, ଆମ ଅବସ୍ଥା ଆଜି ସେଇଆ।
କ'ଣ କରିବା?
ନାଇଁ, ଭାତ ବଢା ବେଳକୁ ତରକାରୀ ହେଲା, ଭାତ ରହୁନଥିଲା।
ହଁ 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 ଠିକ ଠିକ। ଜଷ୍ଟ ମାର୍ଗଶିର ମାସଟା ଯାଇଛି ନା ଏବେ।
ଆଜି ଲକ୍ଷ୍ମୀ ରାଗିଛନ୍ତି। ମୁଁ ଜିଲ୍ଲା ସେକ୍ରେଟାରୀ।
ନାଇଁ, ତାର ଆଗରେ ନାହିଁ।
ମୁଁ କହିଲି ମୁଁ ନ ଗଲେ ହବନି।
ଆଚ୍ଛା, ପାମ୍ପଡ଼ ଭଲ ଲାଗୁଛି?
ପାମ୍ପଡ଼ ଖାଇଲେ ଆଉ ଭାତ ଖାଇବନି ତ।
ଖାଇସାରିଲାଣି?
ଯାହା ଦଉଛ ଦିଅ ଦିଅ।
ପଡ଼ିଲା ମୁଣ୍ଡ ନାହିଁ ଆଉ। ହାଁ? ନାଇଁ ପରା, ହେଇ ଖାଲି ମଝିରେ ମିଶେଇକି ଦେଲେ ମୁଣ୍ଡ ନାହିଁ।
ଦେଇ ଦେଇଛ ଏକ୍ସଟ୍ରା।
ହେ ମଝିରେ ତାକୁ ଖୁଆଇ ଦେବୁ, କଣ କରିବୁ? ଆଉ କ'ଣ ଖାଇବ?
ମଝିଟା ବି।
ପଦ୍ମପୁର ଠାରୁ ବଡ଼ଗଡ଼ ତାର ରହିଲାଣି 80 କିଲୋମିଟର ଉପରେ। ଆମେ ବର୍ତ୍ତମାନ ବାହାରିଲୁ। 80 କିଲୋମିଟର ମାନେ ଆମକୁ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ଯେଉଁ ଟାର୍ଗେଟ୍ ଆମର ଥିଲା 5ଟାରେ ପହଞ୍ଚିବୁ, ପହଞ୍ଚି ପାରିବୁନୁ ବୋଧେ, 6ଟା 6:30 ଭିତରେ ହେଇଯିବ ଆଉ।
ଆହୁରି ଅଛନ୍ତି ବରଗଡ଼ରେ, ପୁଣି ଗଲେ କାଲି କାଲି ଆସିବେ ପୁଣି ଆହୁରି। ପଡ଼ିଆଟା ହେଇଆଡ଼େ କି?
ଏଇଟା ପଡ଼ିଆ।
ହଁ, ଗାଡ଼ି ଇଆଡ଼େ କୋଉଠି ରଖିବ?
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ପୁରା ମୁଣ୍ଡ ଚାଲନ୍ତୁ। ଏଇଠି ନାହିଁ ସାର୍।
ଆପଣ ଠିଆ ହେଇଛନ୍ତି ତଳ ଠିଆ ଦେଖିବେ।
ହଁ, ଦେଖିଲି ଯେ ସେଇ ଗେଟ୍ ଆମେ ଛାଡ଼ିଦିଏ, ଆପଣ ବୁଲେଇକି ରଖିଥିବେ। ଆମେ ଏଠୁ ଏଇଠୁ ବୁଲେଇ ବୁଲେଇକି ଇଏ କରି ଆଣିକି ରଖିଥିବେ ଏଟା ଆଉ।
କୁଆଡ଼େ ବୁଲେଇବୁ? ଜାଗା ନାହିଁ ଏପଟକୁ ଆଇଲେ।
ଚାଲିକି ଗୋଟେ ଚାଲ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବରଗଡ଼ ପାଖରେ, ଯେଉଁଠି ହେଉଛି ଆମର ଧନୁଯାତ୍ରା। ଦେଖନ୍ତୁ କେତେ ବଢ଼ିଆ ସହର ହେଇଛି। ଗାଡ଼ି ଏଠି ରହିଲା, ସମସ୍ତେ ଶୀତ ବସ୍ତ୍ର ଟିକେ ପିନ୍ଧାପିନ୍ଧି କରୁଛନ୍ତି ଯିବା ପାଇଁ। ବଢ଼ିଆ ସଜା ହେଇଛି। ଆସନି ଆସନି, ରହିତା ରହିତା। କେତେ ବଡ଼ ମୁହଁଟା ବଡ଼ ଦେଖାଯାଉଛି।
ଆଉ ତମେ ମୋର କଣ ଏତେ ଟଙ୍କା ଦେଇ କିଣିଛ କ୍ୟାମେରା ବନଣି, ଇଏ ଦେଖିଲି ତମ 100 ରଖିଛ କ୍ୟାମେରା ହଉଛି।
ସେ ଟେକୁଛନ୍ତି ଅଧିକ ମାନେ କ୍ୟାମେରାଟାକୁ।
ତମର କେତେ? 50,000। ମୋର 22,000।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲିଲୁ ଧନୁଯାତ୍ରା ଦେଖିବା ପାଇଁ। କିନ୍ତୁ ଆମେ ଏଠୁ ବୁଝିଲୁ ଯେ ସବୁ ଦୂର ଦୂର ବାଟରେ ସବୁ ହେଇଛି। ଏଇଠି ମୀନା ବଜାର ହେଲେ ସେଠି ରଙ୍ଗମଞ୍ଚ ଆଉ ନନ୍ଦ ଦରବାର ସେଠି ସବୁ ଅଲଗା ଅଲଗା କରିଛନ୍ତି। ଏ ବର୍ଷ ବ୍ୟବସ୍ଥା ଟିକେ ଭଲ ନାହିଁ ବୋଲି ଆମେ ଶୁଣିଲୁ, କିନ୍ତୁ ଆସିଛୁ ଯେହେତୁ ଦେଖିବା ପାଇଁ, ଟିକେ ଦେଖିକି ତ ଯିବୁ। ହଉ ସାଙ୍ଗମାନେ, କିନ୍ତୁ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି ଟିକେ ଟିକେ କରିକି, ସେଥିପାଇଁ ଭିଡ଼ିଓ ଗୁଡ଼ା ଲମ୍ବା ହେଇଯାଉଛି। ମୁଁ ସେଥିପାଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଏଇଠି ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।